ପୁରୀଜିଲ୍ଲା ଗୋପ ବ୍ଲକର ଗଣେଶ୍ୱରପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ବିସରପୁର ଗ୍ରାମରେ ଶ୍ରୀ ଗଣେଶଙ୍କ ବିସର୍ଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ରାୟ ବିସର୍ଜନ ଶୋଭାଯାତ୍ରାରେ ଯୋଗଦାନ କରି ପୂଜା କମିଟିର ସଦସ୍ୟ ଓ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ।
ବିସରପୁରର ଗ୍ରାମବାସୀମାନେ ଏବଂ ଯୁବକ ଭାଇମାନେ ଆଜି ଯେଉଁ ଗଣେଶ ପୂଜା କରିଛନ୍ତି, ଗଣେଶ ପୂଜା ମୂର୍ତ୍ତି ଅତ୍ୟନ୍ତ ସୁନ୍ଦର ଦିଶୁଛି ଏବଂ ଶିବଙ୍କ କୋଳରେ ଗଣେଶ ମହାପ୍ରଭୁ ବିଜେ କରିଛନ୍ତି ଏବଂ ତାଙ୍କୁ ସେ ଆଜିକି ଗଣେଶ ପୂଜା ଠାରୁ ଆଜି ପର୍ଯ୍ୟନ୍ତ ରଖିଥିଲେ। ଆଜି ଭସାଣି ପର୍ବ ତାଙ୍କର, ସେ ଆଜି କୁଶଭଦ୍ରାକୁ ନେଇକି ଭସାଣି ପର୍ବ କରିବେ। ଏବଂ ଆଜି ମୁଁ ଦେଖୁଛି ଏଇ ଯୁବକ ବନ୍ଧୁମାନଙ୍କର ଯେଉଁ ଉତ୍କଣ୍ଠା ଅଛି ଆଉ ଠାକୁର ପୂଜା ପ୍ରତି ଯେଉଁ ଭକ୍ତି ଅଛି, ସେଇଟା ମାନେ ବର୍ଣ୍ଣନା କରିହେଉନି। ତେବେ ଯାହା ହଉ, ପିଲାମାନେ ବହୁତ ନିଜେ ନିଜେ କିଛି ଅର୍ଥ ଖର୍ଚ୍ଚ କରି ନିଜ ଘରୁ କିଛି ପଇସା ଆଣି, ସେମାନଙ୍କର ତ କିଛି ରୋଜଗାର ନାହିଁ, ଯାହା ହଉ ବାପାମାନଙ୍କ ଠାରୁ କିଛି ପଇସା ପତ୍ର ଆଣି ସେମାନେ ଏଇ ଯେଉଁ ଉଦ୍ୟମ କରିଛନ୍ତି ଏବଂ ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଭକ୍ତି ଏବଂ ନିଜ ଭାତୃଭାବ ସମ୍ପର୍କ ରଖିକି ଯୁବକ ବନ୍ଧୁମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏ ପ୍ରୟାସ ଜାରି ରହୁ ଏବଂ ପ୍ରତିବର୍ଷ ଗଣେଶ ପୂଜା ଠିକ୍ ଭାବରେ ପାଳନ କରାଯାଉ ମହାସମାରୋହରେ। ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଆପଣମାନଙ୍କ ସାଥିରେ ଅଛି, ରହିବି।
ବିସରପୁର ଗ୍ରାମର ବିସରପୁର ଏ ଅନୁଷ୍ଠାନ ମାନସ କୁମାର ଦଳେଇ। ଆମର ଗାଁର ଛୋଟି ବଡ଼ି ଭାଇ ଓ ଦାଦା ପୁତୁରାମାନେ ସମସ୍ତେ ମିଶି ଆଜି ଏ ଅନୁଦାନ, ଆମେ ଯେତେବେଳେ ଟିକେ ଟିକେ ହେଇଥିଲୁ, 6 ଟଙ୍କା ଆଦାୟ କରିକି, ଚାଉଳ ସେର ସେର ଆଦାୟ କରି ଆଜି ଏ ଅନୁଷ୍ଠାନ 60,000 ଟଙ୍କାରେ ପହଞ୍ଚେଇଛୁ। ଆଜି ଆମ ଗହଣରେ ଅଛନ୍ତି ପ୍ରମୋଦ ରାୟ, ଜିଲ୍ଲା ପରିଷଦ, ତାଙ୍କୁ ଆମେ ଅତିଥି ଭାବେ ଡାକିଥିଲୁ। ଆଉ ଗ୍ରାମବାସୀ ବୃନ୍ଦ ସମସ୍ତେ ଅଛନ୍ତି। ଆଜି ଏତିକି ଖୁସି ଲାଗୁଛି, ବିଶାଳ ଏକ ରାଲିରେ କି ବିଶାଳ ଏକ ମ୍ୟୁଜିକ୍ କରି ଆମେ କୁଶଭଦ୍ରାରେ ଠାକୁରଙ୍କୁ ବିସର୍ଜନ କରିବୁ।